ଦୀର୍ଘ ଦିନ ହେବ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ, ହଠାତ୍ ଆସିଲେ ଆଉ ସାଙ୍ଗଠନିକ ସ୍ଥିତି ବୁଝିଲେ। ପୁଣି ଥରେ ଗଞ୍ଜାମ ରାଜନୀତିରେ ନଜରକୁ ଆସିଛନ୍ତି ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଗୋପାଳପୁର ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ଭାଇରାଲ ହେଉଥିବା ଫଟୋକୁ ନେଇ ଏବେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଥରୁଟିଏ ଭଲ କରି ଦେଖିନିଅନ୍ତୁ ଏହିସବୁ ଫଟୋକୁ, କିଭଳି ଦଳୀୟ କର୍ମୀଙ୍କ ମେଳରେ ରହିଛନ୍ତି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ସେପଟେ ସିଦ୍ଧାନ୍ତ ମହାପାତ୍ର ହଠାତ୍ ଗଞ୍ଜାମ ଗସ୍ତରେ ଯିବାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି କି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିବ ଦଳ। ବିଜେଡିରୁ ପ୍ରଦୀପ ବାହାରେ ଥିଲେ ସୁଦ୍ଧା ନିର୍ବାଚନ ମଣ୍ଡଳୀରେ ତାଙ୍କର ଦବଦବା ଏବେ ମଧ୍ୟ ଜାରି ରହିଛି। ଏଣୁ ପ୍ରଦୀପଙ୍କୁ ଚେକ୍ ଦେବା ଲାଗି ବିଜେଡି ପୁଣି ଥରେ ପୁରୁଣା ନୀତି ଆପଣାଇବ, ଆଉ ସିଦ୍ଧାନ୍ତଙ୍କୁ ଏଠାରେ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ସେପଟେ ଏହି ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ରମେଶ ଚ୍ୟାମ ପଟ୍ଟନାୟକ।
ସିଏ ତ ଆଗରୁ 10 ବର୍ଷ ଥିଲେ ମାନ୍ୟବର ସାଂସଦ। ଯେତେବେଳେ ଅଞ୍ଚଳ କୌଣସି ଗୋଟେ ପର୍ବପର୍ବାଣୀ ବା କୌଣସି ଗୋଟେ ମ୍ୟାରେଜ ସେରିମନି, ବାର୍ଥଡେ, ସେସବୁର ଲୋକମାନେ ଚିହ୍ନା ପରିଚୟ ସମାଗମ ହେଉଛନ୍ତି। ଆଉ ଏଥିରେ କିଛି ରାଜନୀତିକ ଉଦ୍ଦେଶ୍ୟ କିଛି ନାହିଁ। କିନ୍ତୁ ମୁଁ ଯାହା ନିଜେ ଅନୁଭବ କରୁଛି, ସେ କିଛି ରାଜନୀତିକ ଉଦ୍ଦେଶ୍ୟ ରଖି କିଛି ବୁଲୁନାହାନ୍ତି। ଯେହେତୁ ଲୋକମାନେ 10 ବର୍ଷ ଧରିକି ଲୋକଙ୍କ ପରିଚିତ ଥିଲେ, ଲୋକମାନେ ଆସି ଭେଟୁଛନ୍ତି। ଆଉ ଏଇଟା ସାଧାରଣ କଥା।
2009 ଏବଂ 2014 ମସିହାରେ ନିର୍ବାଚନ ଲଢ଼ି ବ୍ରହ୍ମପୁରରୁ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଯଦିଓ 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, ତଥାପି ଏବେ ମଧ୍ୟ ତାଙ୍କର ବହୁ ସମର୍ଥକ ନିଜର ସଂସଦୀୟ କ୍ଷେତ୍ରରେ ରହିଛନ୍ତି। ଏଣୁ ତାଙ୍କ ଉପରେ ଦଳ ଭରସା ରଖି ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି କୁହାଯାଉଛି। ସେପଟେ ଚର୍ଚ୍ଚା ଭିତରେ ଏଯାବତ୍ ସିଦ୍ଧାନ୍ତଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗାମୀ ଦିନରେ ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।